ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି ଇଂଲିଶର ପାର୍ଟ 3 ଡିସ୍କସନ୍ କରିବା, ଯେଉଁଟା ହେଉଛି ଯେତିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ମୁଁ ଡିସ୍କସନ୍ କରୁଛି। ଆ ପୂର୍ବରୁ ଅଲରେଡ଼ି ଦୁଇଟା ପାର୍ଟ କୋଶ୍ଚିନ୍ ଡିସ୍କସନ୍ ସରିସାରିଛି, ଯେଉଁ ପାର୍ଟରେ ପ୍ରତ୍ୟେକ ପାର୍ଟରେ ଆମେ କ'ଣ କରୁଛେ ନା 20ଟା MCQ discussion କରୁଛେ। ତା ସହିତ ସେ MCQ related ଯେଉଁ ରୁଲ୍ସ ବା କନସେପ୍ଟ ଅଛି, ତାକୁ ମଧ୍ୟ ମୁଁ ଡିସ୍କସନ୍ କରୁଛି। ତେବେ ଆଜି ଆମେ ପାର୍ଟ 3 ଡିସ୍କସନ୍ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଉ ଟେଲିଗ୍ରାମରେ ଜଏନ୍ ହେଇ ପ୍ରତ୍ୟେକ ଦିନ ମିନିମମ୍ 100 to above question ବା କୁଇଜ୍ ଯେଉଁ ହେଉଛି, ଆପଣ ଆଟେଣ୍ଡ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ରହିଛି first question? Come here dash, you have to see this. ଏଠାକୁ ଆସ, ଯଦି ଏଇଟା ତୁମର ଦେଖିବାର ଅଛି। ତ କ'ଣ ଅପସନ୍ ଦେଇଛି? ଅପସନ୍ ଦେଇଛି ପିଲେ, କ୍ୱିକଲି, ଶୀଘ୍ର ଆସ, ୱେଲ୍, ଭଲ ଆସ, ନା କେୟାରଲେସଲି, ନା ଏକ୍ସାଇଟେଡ଼ଲି। କ'ଣ ହେବ? ତୁମେ ଯଦି ଏଇଟାକୁ ଦେଖିବାକୁ ଅଛି, ତେବେ ଏଠାକୁ କ'ଣ ଆସ? ଶୀଘ୍ର ଆସ। ତାହେଲେ କେଉଁ ଆଡ଼ଭର୍ବ ଲାଗିବ ନା ଆମର ଆଡ଼ଭର୍ବ କିଏ? କ୍ୱିକଲି। କ'ଣ ଏଠି ଲାଗିବ? Quickly. Come here quickly, ଏଠାକୁ ଶୀଘ୍ର ଆସ। You have to see this, ଯଦି ଏଇଟା ଦେଖିବାର ଅଛି, ଏଠାକୁ ଶୀଘ୍ର ଆସ। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Can dash lend me dash travel bag. ଏଥିରେ ଦେଇଛି ପ୍ରନାଉନ୍ ବସେଇବାକୁ, ପଜେସିଭ୍, ସବଜେକ୍ଟିଭ୍, ଅବଜେକ୍ଟ ଯାହା ବି ଅଛି ଆମର ପ୍ରନାଉନ୍, ସେ ପ୍ରନାଉନ୍ ବସେଇବାକୁ କହିଛି। ତ କ୍ୟାନ୍ ଦେଖନ୍ତୁ, ଏଠି ମୋଡ଼ାଲ ରହିଲା, କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ସେଣ୍ଟେନ୍ସ। Can ବା ମୋଡ଼ାଲ ପରେ ଆମର କ'ଣ ବସିବ? ସବଜେକ୍ଟ ବସିବ। ତ ସବଜେକ୍ଟରେ ଏଠି ଆମର ଯେହେତୁ ପ୍ରନାଉନ୍ ଅଛି, ତ ପ୍ରନାଉନ୍ ଆମେ କ'ଣ ବସେଇବା ନା ସବଜେକ୍ଟିଭ୍ ପ୍ରନାଉନ୍। ତାହେଲେ ଏଠି ସବଜେକ୍ଟିଭ୍ ପ୍ରନାଉନ୍ କିଏ? ୟୋର୍ସ ତ ହେଇଯାଉଛି ପଜେସିଭ୍, ଇଏ ତ ନୁହଁ। ସବଜେକ୍ଟିଭ୍ ପ୍ରନାଉନ୍ ଅଛି ଆମର କିଏ? ସି ଆଉ ଡି। କ'ଣ? ସି ଆଉ ଡିରେ ସବଜେକ୍ଟିଭ୍ ପ୍ରନାଉନ୍ ହେଇଗଲା ଆମର you. First option ପାଇଗଲେ, can you lend me. Next, your travel bag ନା yours travel bag. Option A B ତ କଟିଯାଇଛି। ନେକ୍ସଟ ଦେଖିବା your or yours. ତାହେଲେ ଏଠି କ'ଣ ହେଇଯିବ? ପଜେସିଭ୍ ପ୍ରନାଉନ୍, ତୁମର ବ୍ୟାଗ୍, ଟ୍ରାଭେଲ୍ ବ୍ୟାଗ୍ ମୋତେ ଧାରେ ଦେବ କି? ଏଠି କ'ଣ ହେଇଯିବ? Option C, can you lend me your travel bag. ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ରହିଛି question. She dash to her office with a friend. ସେ ତାର ଫ୍ରେଣ୍ଡ ସହିତ ଅଫିସ୍ ଯାଏ। ତ ଏଠି ଟେନ୍ସ ଗୋଟେ ଦେଇଛି, goes, gone, going, has gone. ଦେଖନ୍ତୁ, ସେ ତାର ଅଫିସ୍ ଯିବ। ଅଫିସଟା ଆମର କ'ଣ? ହାବିଟ୍, ହାବିଚୁଆଲ୍ ଆକ୍ସନ୍ ପିଲେ। ହାବିଚୁଆଲ୍ ଆକ୍ସନ୍ ଯେତେବେଳେ ହେବ, ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? କେଉଁ ଟେନ୍ସ? ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ମନେ ରଖିବେ, ସେଠି ଆମେ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ତାହେଲେ ସି ଅଛି, ସି ପାଖରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କିଏ ହିଁ ବସିବ? ଗୋଟେ ହିଁ ଅପସନ୍ ଅଛି, କିଏ ସେ? ଗୋଜ୍। ନା she goes to her office with a friend. ସେ ତା ଫ୍ରେଣ୍ଡ ସହିତ ଅଫିସ୍ ଯାଏ। ନେକ୍ସଟ ଦେଖିବା, the scouts will cook dinner by dash. ଏଠି କ'ଣ ଦେଇଛି ଆମର ପ୍ରନାଉନ୍ ବସିବା ପାଇଁ? କ'ଣ ବସିବ? ପ୍ରନାଉନ୍। ତ ପ୍ରନାଉନ୍ ବସିବା ପୂର୍ବରୁ ଆମେ ପ୍ରନାଉନ୍ କାହା ଆକର୍ଡ଼ିଂଲି ବସେଇବା? ନାଉନ୍ ଆକର୍ଡ଼ିଂଲି। ତ ଏଠି ନାଉନ୍ କିଏ ଅଛି ଦେଖନ୍ତୁ, ସ୍କାଉଟ୍ସ। କ'ଣ ଅଛି? ସ୍କାଉଟ୍ସ। ସ୍କାଉଟ୍ସ ହେଲା କ'ଣ ନା ଆମର ପ୍ଲୁରାଲ୍। ପ୍ଲୁରାଲ୍ ତ ଏଠି ଆମେ ସମସ୍ତେ ବି ପ୍ଲୁରାଲ୍ ଅଛନ୍ତି। ତ ଏଠି ଆମର କ'ଣ ବସିବ? ରିଫ୍ଲେକ୍ଟିଭ୍ ପ୍ରନାଉନ୍। କ'ଣ ନା ରିଫ୍ଲେକ୍ସିଭ୍ ପ୍ରନାଉନ୍। ରିଫ୍ଲେକ୍ସିଭ୍ ପ୍ରନାଉନ୍ କ'ଣ ହେବ? ସ୍କାଉଟ୍ସ ଯେହେତୁ ପ୍ଲୁରାଲ୍, ତାର ରିଫ୍ଲେକ୍ସିଭ୍ ପ୍ରନାଉନ୍ କ'ଣ ଆସିବ ନା ଦେମସେଲ୍ଭସ୍। କାରଣ ଦେ ତାର ହେଲା ସବଜେକ୍ଟିଭ୍ ପ୍ରନାଉନ୍, ତାର ରିଫ୍ଲେକ୍ସିଭ୍ ପ୍ରନାଉନ୍ ହେଇଯିବ କ'ଣ ନା ଦେମସେଲ୍ଭସ୍। ଯଦି we ଥାନ୍ତା, ଆୱାର ସେଲ୍ଭସ୍ ହେଇଥାନ୍ତା। ହି ଥିଲେ ହିମସେଲ୍ଫ, ସି ଥିଲେ ହରସେଲ୍ଫ, ଯାହାକୁ ଆମେ କ'ଣ କହୁଛେ ପିଲେ ନା ରିଫ୍ଲେକ୍ସିଭ୍ ପ୍ରନାଉନ୍।
ନେକ୍ସଟ ଦେଖିବା। The cat dash drink all the milk. ଏଇଟା ଅପସନ୍ ଦେଇଛି ଚାରିଟା, has drunk, will drinking, drunked, drinked. ଦେଖନ୍ତୁ, ଡ୍ରିଙ୍କ, ଡ୍ରିଙ୍କର ପାଷ୍ଟ କ'ଣ ହେବ? ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ତ ଡ୍ରିଙ୍କড ଗୋଟେ ୱାର୍ଡ଼ ନାହିଁ, ଭୁଲ। ଡ୍ରଙ୍କড ବି ନାହିଁ, ଅପସନ୍ କଟିଗଲା। କ୍ୟାଟ୍ ସବୁ କ୍ଷୀର ପିଇ ଦେଇଛି। ଏଠି କ'ଣ ଲେଖା ହେଲା? Will drinking, ସେ ପିଇବ, ଏଇଟା ହେବନି। ଆନ୍ସର୍ ହେଇଯିବ option A, the cat has drunk. Drink, drank, drunk. ଏଇଟା ଆମେ କ'ଣ କରିଥାନ୍ତେ ଯଦି ଆମେ ତା'ର ଭର୍ବର ଫର୍ମ ଯେଉଁ ତିନିଟା, ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ ଯଦି ନ ଜାଣିଥାନ୍ତେ, ତ ଏଇଟା ଆମେ ଭୁଲ କରି ବସିକି ଆସିଥାନ୍ତେ। ଏବେ ଜାଣିଲେ ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ତାହେଲେ ଏଠି କ'ଣ ଆନ୍ସର୍ ହେଇଯିବ ନା the cat has drunk all the milk. Next ଦେଖିବା କ'ଣ ରହିଛି। ଫାଇଣ୍ଡ ଦ ଏରର୍ସ ସେଣ୍ଟେନ୍ସ ଦେଇଛି, ତାଦେହରେ ଆମେ ଏରର୍ ବାଛିବା। କ'ଣ ଏରର୍ ଅଛି? I shall go to Dehradun tomorrow morning. ମୁଁ ଆସନ୍ତାକାଲି ସକାଳେ ଡେରାଡୁନ୍ ଯିବି। ତ ଏଇଟା ଆମର କ'ଣ? ଫ୍ୟୁଚର୍। କ'ଣ ଅଛି ନା ଫ୍ୟୁଚର୍ ଅଛି। ତ ଏଇଟା ଆମେ ଫ୍ୟୁଚର୍ ଆମେ ଯେଉଁ କାମ କରୁ କ'ଣ ବସିବ? ପ୍ଲେନ୍ ଫ୍ୟୁଚର୍ ଯାହାକୁ ଆମେ କହୁଛେ, ସାଲ୍, will ଲଗେଇକି ଭର୍ବର ଫାର୍ଷ୍ଟ ଫର୍ମ। ତ ଦେଖିଲେ I ପାଖରେ ତ ସାଲ୍ ବସିଲା, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଗୋ ଅଛି, ତ ଏଇଟା ଠିକ୍ ଅଛି। ଜମା ବି ଦେଖିବେ ଏରର୍ ଦେଇଛି ମାନେ ଆମେ ସବୁବେଳେ ଏରର୍ କନଫ୍ୟୁଜ୍ କରିବେ। ଆପଣ ଭଲସେ ରୁଲ୍ କନସେପ୍ଟ ଜାଣିଥିଲେ ଏଠି ନୋ ଏରର୍ ମାରିକି ଆସିବେ। ନେକ୍ସଟ ଦେଇଛି, It is dangerous to enter dash enemy's camp. ଶତ୍ରୁମାନଙ୍କ କ୍ୟାମ୍ପକୁ ଏଣ୍ଟର କରିବା ଡେଞ୍ଜରିୟସ୍। ତ କ'ଣ ବସିବ? ଏଣ୍ଟର ପାଖରେ କେଉଁ ପ୍ରିପୋଜିସନ୍ ବସିବ? ଇନ୍, ଅନ୍, ବାଏ ନା ଇଣ୍ଟୁ? ଯେତେବେଳେ ଜଣଙ୍କ ବା ଯେକୌଣସି ପ୍ଲେସ୍କୁ ଆମେ ଫୋର୍ସଫୁଲି ପଶିବା, କ'ଣ କରିବା ନା ଫୋର୍ସଫୁଲି ପଶିବା, ଏଣ୍ଟର କରିବା, ତ ସେଇଟାକୁ ଆମେ କ'ଣ କୁହନ୍ତି? ତା ପାଖରେ ଇଣ୍ଟୁ ବସିବ। କ'ଣ ବସିବ ପିଲେ? ଇଣ୍ଟୁ ବସିବ। ତାହେଲେ it is dangerous to enter into. ଆମେ କ'ଣ କରିବା? ଗୋଟେ ଏରିଆ, ବଡ଼ ଏରିଆ ରହିଲା, ବଡ଼ ଏରିଆ ଭିତରକୁ ଆମେ ଏଣ୍ଟ୍ରି କରିବା, ମୁଭମେଣ୍ଟ ରହିବା, ଏଣ୍ଟ୍ରି କରିବା, ସେଠି କ'ଣ ବସିବ? ଇନ୍ ଆଉ ଟୁ। ଆଉ ଖାଲି ଇନ୍ ଯଦି ବସିଥାନ୍ତା, ସେଇଟା ସେ ଜାଗା ରହିଲା, ଆମେ ତା ଭିତରେ ଅଛେ। ଯେତେବେଳେ ମୋସନ୍ ବା ମୁଭମେଣ୍ଟରେ ସେ ଏଣ୍ଟ୍ରି କରିବା ତା ଭିତରକୁ, ସେ ଜାଗାରେ ଆମେ ଇଣ୍ଟୁ ୟୁଜ୍ କରିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Ram is dash honest man. ଏଇଟା ବହୁତ ଇଜି ଆଉ ରିପିଟେଡ଼ କ୍ୱେଶ୍ଚିନ୍ ବି ବହୁତ ଥର ପଡ଼ିଛି କ୍ୱେଶ୍ଚିନ୍, ସ୍ପେଶିଆଲି OSSSC question ଏମିତିକା ଟାଇପ୍ର କ୍ୱେଶ୍ଚିନ୍ ବହୁତ ଥର ଆସିଛି, ଆର୍ଆଇରେ ମଧ୍ୟ ବି ଆସିଥିଲା। କ'ଣ ଦେଲା? ଅନେଷ୍ଟ। ଅନେଷ୍ଟ ଆମେ ଯେତେବେଳେ ପ୍ରୋନାଉନ୍ସିଏସନ୍ କରୁଛେ କ'ଣ ଆସୁଛି? ଅନେଷ୍ଟ ଅ ଆସିଲା, ତ ସେ ଜାଗାରେ ଆମେ କ'ଣ ଲେଖିବା? ଆନ୍କୁ ପ୍ରିଫର୍ କରିବା। Ram is an honest man. ବୁଝିହେଲା? ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଦେଇଛି। All the kitchen dash are that in that cupboard. କିଚେନ୍ରେ ଆମେ କ'ଣ ୟୁଜ୍ କରିବା? କିଚେନ୍ରେ ଟୁଲ୍ସ ନା ଡିଭାଇସେସ୍ ନା ୟୁଟେନ୍ସିଲ୍ସ ନା ଇକ୍ୱିପମେଣ୍ଟ? କିଚେନ୍ରେ ଯେଉଁଟା ରହିଲା, ଆମେ ଯାହାକୁ ବାସନ କୁସନ କହୁଛେ, ତାକୁ ଆମେ କ'ଣ କହିବା? ୟୁଟେନ୍ସିଲ୍ସ। କ'ଣ? ୟୁଟେନ୍ସିଲ୍ସ। ତାହେଲେ କ'ଣ ଆନ୍ସର୍ ହେଇଗଲା? All the kitchen utensils are in that cupboard. Next ଦେଖିବା 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା the team members hugged dash after they had won the competition. ଦେଖନ୍ତୁ, ଯେତେବେଳେ ସେମାନେ କମ୍ପିଟିସନ୍ ଜିତିଗଲେ, ଦ ଟିମ୍ ମେମ୍ବର୍ସ ହଗ୍ କଲେ କେମିତି? ଅଲ୍ ନା ବୋଥ୍ ନା ଇଚ୍ ଅଦର ନା ୱାନ୍ ଆନାଦର? ଯେତେବେଳେ ଜଣେ ଜଣକୁ ହଗ୍ କରିବ, ଜଣେ ଆଉ ଜଣକୁ ହଗ୍ କରିବ ନା ନାହିଁ, ତ ସେ ଜାଗାରେ ଆମେ କ'ଣ ବସେଇବା ନା ୱାନ୍ ଆନାଦର, ଜଣେ ଆଉ ଜଣକୁ ହଗ୍ କଲେ। ତାହେଲେ ଆନ୍ସର୍ ହେଇଗଲା the team members hugged one another after they had won the competition.
ନେକ୍ସଟ ଦେଖିବା କ'ଣ ଅଛି। 71 number question, Lisa is wearing a dash shirt today. Lisa କ'ଣ କରିଛି? ଗୋଟେ କ'ଣ ସ୍ଲିଭ୍ ବାଲା ନା ସ୍ଲିଭଲେସ୍ ନା ସ୍ଲିଭଲେଷ୍ଟ ନା ନନ୍ ଅଫ୍ these? ଆମେ ଯେଉଁ ସ୍ଲିଭ୍ ଡ୍ରେସ୍ କହୁଛେ, ସ୍ଲିଭ୍ ମାନେ କ'ଣ? ସ୍ଲିଭଲେସ୍, ହାଫ୍ ସ୍ଲିଭ୍ ମାନେ ଫୁଲ୍ ସ୍ଲିଭ୍ ମାନେ ହାତ। ଫୁଲ୍ ସ୍ଲିଭ୍ ହେଲେ ପୁରା ଫୁଲ୍ ହାତ ଡ୍ରେସ୍, ହାଫ୍ ସ୍ଲିଭ୍ ହେଲେ ହାଫ୍ ହାତ କଟା ଡ୍ରେସ୍, ଯେଉଁଗୁଡ଼ାକ ଆମେ କହୁଛେ ହାଫ୍ ଡ୍ରେସ୍। ଆଉ ସ୍ଲିଭଲେସ୍ ମାନେ ଟୋଟାଲ୍ ହାତ ନଥିବ, ନଥିବା ଡ୍ରେସ୍। ତ ଲିସା କ'ଣ ୱେର୍ କରିଛି ନା ସ୍ଲିଭଲେସ୍ ସାର୍ଟ। ଆଜି ଗୋଟେ ସ୍ଲିଭଲେସ୍ ସାର୍ଟ ଟୁଡେ କିଏ ପିନ୍ଧିଛି ନା ଲିସା ପିନ୍ଧିଛି। ନେକ୍ସଟ ଦେଖିବା। My friend dash visit his grandmother everyday. ଦେଖନ୍ତୁ, ଯେତେବେଳେ ଏଭ୍ରିଡେ, ୟୁଜୁଆଲି ଏ ଜାଗାରେ ଆମେ ଜାଣିବା ଏଇଟା କ'ଣ ହେଇଛି ନା ସିମ୍ପଲ୍ ପ୍ରେଜେଣ୍ଟ ହେବ। କ'ଣ ହେବ? Simple present. ପ୍ରତ୍ୟେକ ଦିନ ତାର ହାବିଟ୍, ତ ସେ ଜାଗାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ କରିବା। ଏଠି ଭର୍ବ କିଏ ଆସିଲା ନା ଭିଜିଟ୍। ତ ଭିଜିଟ୍ ରହିବା କଥା, ଯେହେତୁ ମାଇ ଫ୍ରେଣ୍ଡ ଲେଖା ହେଇଛି, ଏଇଟା କ'ଣ? Third person singular number. Third person singular number ପାଖରେ କ'ଣ ବସିବ? ଭର୍ବରେ ଏସ୍ ଅର୍ ଇଏସ୍। ତାହେଲେ କ'ଣ ହେଇଯିବ? ଭିଜିଟ୍ର ହେଇଯିବ visits. My friend visits his grandmother every day. Next ଦେଖିବା ପିଲେ, identify the mistake in the sentence and correct it from the given option. First ଦେଇଛି କେଉଁଠି ଆଗେ ମିଷ୍ଟେକ୍ ବାଛିବା ଆଣ୍ଡ ସେ ମିଷ୍ଟେକ୍ଟାକୁ ଆମେ କରେକ୍ଟ କରିବା। ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି ପିଲେ। He was play games. ଦେଖନ୍ତୁ, ଯେତେବେଳେ ଆମେ ୱାଜ୍, ୱେୟାର କି ଆମର ଯେଉଁଟା ବି ଭର୍ବ ହେଲା, is, am, are, was, were, ଆ ପରେ ଭର୍ବ କେବେ ଫାଷ୍ଟ ଫର୍ମ ହେବନି। କେତେବେଳେ ହେବ? ଆଇଦର ଭର୍ବରେ ING ଲାଗିଥିବ, ନହେଲେ ଭର୍ବର ଥାର୍ଡ଼ ଫର୍ମ ଥିବ। ଭର୍ବରେ ING କେତେବେଳେ ଲାଗିଥିବ? ଆକ୍ଟିଭ ସେନ୍ସରେ। ଯଦି ପାସିଭ ସେନ୍ସରେ ଥିବ, ତାହେଲେ ବି ଭର୍ବ ବା is, am, are, was, were, ଏଇ ଯେଉଁ ପାଞ୍ଚଟା ଭର୍ବ ରହିଲା, ଏ ପାଞ୍ଚଟା ଭର୍ବ ପରେ ଆମେ କ'ଣ କରିବା? ଭର୍ବର ଥାର୍ଡ଼ ଫର୍ମ ଲେଖିବା। ସେଣ୍ଟେନ୍ସ ଦେଖିବା, ଇଏ ଆକ୍ଟିଭ ସେନ୍ସ ଅଛି କି ପାସିଭ ସେନ୍ସରେ ଅଛି? He was play game, ସେ ଗେମ୍ ଖେଳୁଥିଲା। ତ ଆକ୍ଟିଭ ସେନ୍ସରେ ଅଛି। ତ ଆକ୍ଟିଭ ସେନ୍ସରେ ମାନେ ଆମର ଭର୍ବ ଥାର୍ଡ଼ ଫର୍ମ ଲାଗିବନି। ଆମେ ପଢ଼ିଲେ କେବେ ବି ଭର୍ବର ପ୍ରେଜେଣ୍ଟ ଫର୍ମ ରହିବନି। ଆନ୍ସର୍ କ'ଣ ହେଇଗଲା? Playing. He was playing games. ସେ ଗେମ୍ ଖେଳୁଥିଲା। ଆଶା କରୁଛି ବୁଝିପାରୁଛନ୍ତି ସମସ୍ତେ। କ୍ଲାସ୍ଟିକୁ ଆପଣମାନେ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା use pronouns in the place of noun for the words quoted. ଯେଉଁ ୱାର୍ଡ଼ କୋଟେଡ଼ ଅଛି, ତା ବଦଳରେ ଆମେ ପ୍ରୋନାଉନ୍ ୟୁଜ୍ କରିବା। କିଏ ସେ ୱାର୍ଡ଼ ନା Ram cleaned the house. Ram house clean କଲା। କୋଟେଡ଼ ୱାର୍ଡ଼ କିଏ ସେ ନା ରାମ। ତ ରାମ ବଦଳରେ ଆମେ କ'ଣ ବସେଇବା? ରାମ ଯେହେତୁ ସିଙ୍ଗୁଲାର ବଏଜ୍ ଗୋଟେ, ତ ସିଙ୍ଗୁଲାର ପାଇଁ ଆମେ ହି ଅର୍ ସି। ଯେହେତୁ ରାମ ଗୋଟେ ବୟ, ଆମେ ଏ ଜାଗାରେ କ'ଣ କରିବା ପିଲେ ନା ହି ୟୁଜ୍ କରିବା। କ'ଣ ଆନ୍ସର୍ ହେଇଯିବ ନା ରାମ ବଦଳରେ ଆମେ ଲେଖିଦେବା "He clean the house." ତା ରାମ ବଦଳରେ କ'ଣ ବସିବା ନା ହି ପ୍ରୋନାଉନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲେ ଦେଇଛି ନା the doctor had examined him. ତାକୁ ଦେଇଛି, ଆକ୍ଟିଭରେ ଅଛି, ସେଣ୍ଟେନ୍ସଟା ଆକ୍ଟିଭରେ ଅଛି। ଆମେ ତାକୁ କ'ଣ କରିବା ନା ପାସିଭରେ ପରିଣତ କରିବା। କ'ଣ କରିବା? ପାସିଭରେ। ତ ଆକ୍ଟିଭରେ ଯେତେବେଳେ ଆମେ ପାସିଭ କରିବା, ତ ସେ ଜାଗାରେ ଆମେ କ'ଣ କରିବା ବୋଲେ ନା ସବଜେକ୍ଟଟା ହେଇଯିବ ଅବଜେକ୍ଟ, ଅବଜେକ୍ଟ ହେଇଯିବ subject. Doctor had examine him. Him ହେଇଥିଲା ଆମର ଅବଜେକ୍ଟ, ତ ଏବେ ହେଇଯିବ ସବଜେକ୍ଟ। ହିମ୍ ଯେତେବେଳେ ସବଜେକ୍ଟ ହେଇଯିବ, ସେ କ'ଣ ହେଇଯିବ? ହି। ହି ଏଠି ହାଡ୍ ଅଛି, ହି ପାଖରେ ହାଡ୍ ବସେଇଦେଲେ।
ଯେହେତୁ ବିନ୍ ବସିଛି, ଆମର ଆଉ ଆକ୍ଟିଭ୍ ସେନ୍ସରେ ବିନ୍ ବସିବ ନାହିଁ। କ'ଣ ହେବନି? ପାସିଭରେ, ସରି, ପାସିଭ୍ ଦେଇଛି ଆମର। ହି ହାଡ୍ ବିନ୍, ଭର୍ବ କିଏ ଅଛି? ଏକ୍ଜାମାଇଣ୍ଡ, ସେ ରହିଲା। ହି ହାଡ୍ ବିନ୍ ଏକ୍ଜାମାଇଣ୍ଡ। କିଏ? ସବଜେକ୍ଟ ହେଲା ଡକ୍ଟର, ଏଇଠି ହେଇଯିବ ବାୟ ଡକ୍ଟର। ଅପସନ୍ କେଉଁଠି ଅଛି ନା ଅପସନ୍ ଦେଖନ୍ତୁ, ବି ଦେଇଛି ଅପସନ୍, କିନ୍ତୁ ଏଥିରେ ହାଜ୍ ଅଛି। କୋଶ୍ଚିନ୍ ଆମର ହାଡ୍ ଥିଲା, ତାହେଲେ ବି ଅପସନ୍ କଟିଗଲା, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପୁଣି ସେ ଆକ୍ଟିଭ ପାସିଭ୍ ଉପରେ। She had cooked some sweets. ଏଠି ଅବଜେକ୍ଟ ହେଇଗଲା ସମ୍ ସୁଇଟ୍ସ, ଆସିଗଲା ସମ୍ ସୁଇଟ୍ସ। ସବୁ ଅପସନ୍ ଅଛି, ହାଡ୍ ଅଛି, ଦେଖିବା ହାଡ୍ କେଉଁ ଅପସନ୍ ଅଛି। Have କଟିଗଲା, ହାଜ୍ କଟିଗଲା, ୱାଜ୍ କଟିଗଲା, ଅପସନ୍ ବି ପାଇଗଲେ। ଅପସନ୍ ଏଲିମିନେଟ୍ କଲେ କେତେ ସହଜ ହେଇଗଲା। ସି ହାଡ୍ ବିନ୍, ଯେତେବେଳେ ପରଫେକ୍ଟରେ ଥିବ ତାକୁ ପାସିଭ୍ କଲେ ସବୁବେଳେ ୱାର୍ଡ଼ ବିନ୍ ହିଁ ବସିବ। She had been cooked, sorry, some sweets had been cooked by her. Next ଦେଖିବା କ'ଣ ଦେଇଛି ଡାଇରେକ୍ଟ ଇନଡାଇରେକ୍ଟର। Change the speech. କ'ଣ speech? He said to me, "Where is Riya?" ସେ ମୋତେ କହିଲା ରିୟା କେଉଁଠି ଅଛି। ଦେଖନ୍ତୁ, ଇନଭର୍ଟେଡ଼ ସ୍ପିଚ୍ ଯେଉଁଟା ରହିଲା ସେଇଟା କୋଶ୍ଚିନ୍ ମାର୍କ ଅଛି। ତ କୋଶ୍ଚିନ୍ ଯେତେବେଳେ ଆମେ କ'ଣ କରିବା, ଇନଡାଇରେକ୍ଟ ସ୍ପିଚ୍ କରିବା, କୋଶ୍ଚିନ୍ଟା ଚେଞ୍ଜ ହେଇଯିବ କେଉଁଥିରେ ନା ଆସ୍କଡ। କ'ଣ ହେଇଗଲା? ହି ଆସ୍କଡ ମି, ସେ ମୋତେ ପଚାରିଲା। ଅପସନ୍ ସି କଟିଗଲା। He asked me where is Riya. ଏଠି ପାଷ୍ଟରେ ଅଛି, ଏଠି କେବେ ଆଉ ପାଷ୍ଟ ହେବନି, ଏଇଟା ବି ପାଷ୍ଟ ହେଇଯିବ। ଅପସନ୍ ଡି କଟିଗଲା। Where is Riya, ଯେତେବେଳେ ଆମେ କ'ଣ କରିବା, ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରିବା, ସେଠି ଆଉ କୋଶ୍ଚିନ୍ ମାର୍କ ରହିବନି। ତାହେଲେ କ'ଣ ହେଇଯିବ? ହି ଆସ୍କଡ ମି ହ୍ୱେୟାର, କ'ଣ ହେଇଯିବ? Was Riya. Where Riya was, କ'ଣ ହେଇଯିବ ନା ହ୍ୱେୟାର ରିୟା ୱାଜ୍। ଯଦି ଏଇଠି ହେଇଯାଇଥାନ୍ତା ହ୍ୱେୟାର ୱାଜ୍ ରିୟା, ଏଇଟା ତ କୋଶ୍ଚିନ୍ ହେଇଯାଇଥାନ୍ତା। ତ ସେଥିପାଇଁ ସେଠି କ'ଣ ହେଇଯିବ ନା he asked me where Riya was, option B. Next ଦେଖିବା 78 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା the old man has no dash to lift the box. Strong, strongly, strengthen ନା ଷ୍ଟ୍ରେନ୍ଥ। ଓଲ୍ଡ ମ୍ୟାନ୍ କ'ଣ ନାହିଁ ବକ୍ସ ଉଠେଇବା ପାଇଁ? ଷ୍ଟ୍ରେନ୍ଥ ନାହିଁ, ତାର ଶକ୍ତି ନାହିଁ। ଏଇଟା ନାଉନ୍ରେ ୟୁଜ୍ ହେଲା। The old man has no strength to lift the box. Next ଦେଖିବା କ'ଣ ଅଛି question. Choose the correct antonym of wisdom. Wisdom ମାନେ ଯେଉଁଟା ଇଚ୍ଛା କରିବା, ନିଜ ଇଚ୍ଛା ଶକ୍ତିରେ ଯେଉଁଟା ଜ୍ଞାନ ଆହରଣ କରିବା, ତାକୁ ୱିସଡମ୍ କହନ୍ତି। ତାର କ'ଣ ହେଇଯିବ ଅପୋଜିଟ୍ ୱାର୍ଡ଼ ନା ଅପସନ୍ ଏ, ଇଗ୍ନୋରାନ୍ସ। ଲେବର ମାନେ ତ ପରିଶ୍ରମ କରିବା, ଆପ୍ରିହେନ୍ସନ୍ ନୁହଁ, ନଲେଜ ନୁହଁ। ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଇଂଲିଶର ଥାର୍ଡ଼ ପାର୍ଟର ଆଜି ଲାଷ୍ଟ କ୍ୱେଶ୍ଚିନ୍ କ'ଣ ନା he is going for dash cup of coffee. ଦେଖ, ଏଇଠି ଆର୍ଟିକଲ୍ ଦେଇଛି। ଆମେ ଜାଣିଛେ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ କେବେ ବି କ'ଣ କରିବା, କିଛି ୱାର୍ଡ଼ ଆମର ଏମିତି ଫ୍ରେଜ୍ ୱାର୍ଡ଼ ୟୁଜ୍ କରିବା ଯାହାକୁ କାଉଣ୍ଟେବୁଲ୍ ଭାବରେ ଆମେ ରିପ୍ରେଜେଣ୍ଟ କରିପାରିବା। ଖାଲି କଫି ହେଇଗଲା ଅନକାଉଣ୍ଟେବୁଲ୍, ତା ପୂର୍ବରୁ ଯଦି ଏ କପ୍ ଅଫ୍ କଫି ହେଇଗଲା ସେଟା କାଉଣ୍ଟେବୁଲ୍ ହେଇଯିବ। ତାହେଲେ ଏଠି କେଉଁ ଆର୍ଟିକଲ୍ ବସିବ ନା a. He is going for a cup of tea, coffee. କାହିଁକି କପ୍ ଆମେ ଯେତେବେଳେ ପ୍ରନାଉନ୍ସିଏସନ୍ କରୁଛେ, କପ୍ କ'ଣ ଆସିଲା? କନସୋନାଣ୍ଟ ନା ଭାୱେଲ୍? କନସୋନାଣ୍ଟ। ତ ସେଥିପାଇଁ ଆନ୍ସର୍ ହେଇଯିବ a. He is going for a cup of coffee.
ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ ଆର ଗୋଟେ ପାର୍ଟରେ ପୁଣି ଆଉ 20ଟା ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.